ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବାଡ଼ିକୁ ଆସିଲି। ବାଡ଼ିରୁ ଆଜି ମଧ୍ୟ ପରିବା ତୋଳିବି ଆଉ ବହୁତ ସାରା ପରିବା ଆଜି ବାଡ଼ିରୁ ବାହାରିବ। ଦେଖନ୍ତୁ କେତେ ବଡ଼ ଡାଲା ନେଇକି ଆସିଛି। ଏତେ ବଡ଼ ଡାଲା ନେଇକି ଆସିଛି ମାନେ ଜାଣିପାରୁଥିବେ କେତେ ପରିବା ବାହାରିବ। ସିଜର କଟର ସବୁ ନେଇକି ଆସିଛି। ଡାଲାଟାକୁ ଏଠି ତଳେ ରଖି ନେଇକିରି ଗୋଟିଏ ଷ୍ଟୁଲ୍ ନେଇକି ଆସିଛି, ସେଥିରେ ଚଢ଼ିକିରି ପରିବା ତୋଳିବି। ବାଡ଼ି ମଧ୍ୟ ନେଇକି ଆସିଛି। କେତେ ଉପରେ ସବୁ ଜହ୍ନି ଛଚିନ୍ଦ୍ରା ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ତୋଳିବାକୁ ହେଲେ ମୋତେ ଏଇ ଷ୍ଟୁଲ୍ ସାହାଯ୍ୟରେ, ବାଡ଼ି ସାହାଯ୍ୟରେ ତୋଳିବାକୁ ପଡ଼ିବ। ଆଉ ଏଗୁଡ଼ାକ ତୋଳିଲା ବେଳେ ତ ମୁଁ ଭିଡ଼ିଓ କରିପାରିବିନି, ସବୁ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କେତେ କେଉଁଠି କ'ଣ ଛଚିନ୍ଦ୍ରା ଅଛି ଦେଖେଇ ଦେଉଛି। ବହୁତ ସାରା ଛଚିନ୍ଦ୍ରା ଫଳିଛି। ସେଇ କୋଣରେ ମଧ୍ୟ, ଏତେ ଦୂରରୁ ଦେଖାଯାଉନି, ସେଇ କୋଣରେ ବହୁତ ସାରା ଛଚିନ୍ଦ୍ରା ଅଛି। ସେପଟକୁ ଯାଇକି ତୋଳିବାକୁ ପଡ଼ିବ। ରାସ୍ତା ସାରା କେତେ ଘାସ ହେଇଯାଇଛି। ଏତେ ଜୋରେ ଘାସ ହେଇଯାଉଛି, ମୋତେ ଡର ହିଁ ଲାଗୁଛି କେବଳ ସାପ ପାଇଁ। ଭେଣ୍ଡି ତ ସେମିତି କିଛି ବେଶୀ ଫଳିନି, 4-5ଟା ଲେଖାଁ ଭେଣ୍ଡି ବାହାରୁଛି। ଏଠି କେତେ ସୁନ୍ଦର ଭାବରେ କେତେ ବଡ଼ ପେନ୍ଥା ଆକାରରେ ଆଲାମଣ୍ଡା ଫୁଲଟି ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତାପରେ ଏପଟ ସାଇଡ଼ରେ ମଧ୍ୟ ବହୁତ ସାରା ଛଚିନ୍ଦ୍ରା ଅଛି। ଏଠି ଗୋଟିଏ ଛଚିନ୍ଦ୍ରା। ତାପରେ ଏଇ ଭିତରେ ଭିତରେ ବହୁତ ସାରା ଲୁଚିକି ରହିଯାଉଛି। ସବୁ ମୋତେ ଖୋଜିକି ହିଁ ତୋଳିବାକୁ ପଡ଼ିବ। ଦେଖନ୍ତୁ ଏଠି, ତାପରେ ଏଇଠି, ଏପଟେ ଏତିକି, ଆଉ ସେପଟେ ମଧ୍ୟ ବହୁତ ସାରା ଛଚିନ୍ଦ୍ରା ଅଛି। ଚାଲନ୍ତୁ ଏବେ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏତିକି ସବୁ ଜହ୍ନି ଛଚିନ୍ଦ୍ରା ଲେମ୍ବୁ ଗଛ ଉପରୁ ବାହାରିଲା। ତାପରେ ଏବେ ଭେଣ୍ଡି ତୋଳିବି। ଭେଣ୍ଡି ବେଶୀ ନାହିଁ, 4-5ଟା ଭେଣ୍ଡି ଅଛି। ଆଉ ରେଗୁଲାର ହିଁ 4-5ଟା ଭେଣ୍ଡି ବାହାରୁଛି। ଅତି ବେଶୀ ହେଲେ ମଝିରେ ଗୋଟେ ଦିନ ଛାଡ଼ିକି ତାପର ଦିନ ଏମିତି 4-5ଟା ଭେଣ୍ଡି ସବୁବେଳେ ବାହାରୁଛି। ମଝିରେ ଦିନେ ଦୁଇ ଦିନ ଛାଡ଼ିକି ମୁଁ ବଗିଚାରୁ ଆସି 4-5ଟା ଲେଖାଏଁ ଭେଣ୍ଡି ନେଇଯାଏ। ଆଜି ମଧ୍ୟ 4ଟା ଭେଣ୍ଡି ବାହାରିଲା, ଛୋଟ ଛୋଟ 4ଟା ଭେଣ୍ଡି। ତାପରେ ଆଜି ଆଉ ଲେମ୍ବୁ ତୋଳିବିନି, ଲେମ୍ବୁ ସବୁ ପଡ଼ିଛି। ପ୍ରତ୍ୟେକ ଦିନ ତ ବଗିଚାକୁ ଆସୁଛି, ତେଣୁକରି ଏ ଲେମ୍ବୁ ଗୁଡ଼ାକ ଆଜି ହିଁ ପଡ଼ିଛି। କାଲି ଯାହା ଲେମ୍ବୁ ପଡ଼ିଥିଲା ସବୁ ଗୋଟେଇକି ନେଇଯାଇଥିଲି। ଆଜି ଏଇଠୁ ସବୁ ଲେମ୍ବୁ ଗୁଡ଼ାକ ଗୋଟେଇକି ନେଇଯିବି। ଲେମ୍ବୁ ଗୁଡ଼ାକ ଯେହେତୁ ପାକଳ ହେଇ ଆସିଲାଣି, ପାଚି ଆସିଲାଣି, ତେଣୁକରି ଆପେ ଆପେ ଝଡ଼ି ଯାଉଛି। ଆଉ ପ୍ରତ୍ୟେକ ଦିନ ମୁଁ ସକାଳକୁ ବଗିଚାକୁ ଆସିଲା ବେଳକୁ ଯାହା 3-4ଟା ଲେମ୍ବୁ ପଡ଼ିଥାଏ ତାକୁ ନେଇଯାଏ। ଏଇ ଭିତରେ 2ଟା ଲେମ୍ବୁ ପଡ଼ିଛି। ଯାହା ଲେମ୍ବୁ ସବୁ ତଳେ ପଡ଼ିଥାଏ ମୁଁ ତାକୁ ସେଇ ସବୁ ଲେମ୍ବୁ ନେଇକି ମୁଁ ଖାଇଥାଏ, ଏବଂ ଯେତେବେଳେ ଯାହାକୁ ଯାହା ଦେବାକୁ ଦରକାର ହୁଏ ସେତେବେଳେ ମୁଁ ତୋଳିକି ହିଁ ଗଛରୁ ଦେଇଥାଏ। ଲେମ୍ବୁ ଗୁଡ଼ିକ ଗୋଟେଇକି ଡାଲାରେ ରଖିଦେଲି, 8ଟା ଲେମ୍ବୁ ବାହାରିଲା। ତାପରେ ଏଇଠୁ ଖଣ୍ଡେ ପୋଇ କାଟିବି। ଆଉ ପୋଇଟା ଲାଗିଛି ମୋର ଗୋଟେ ଗ୍ରୋ ବ୍ୟାଗ୍ରେ, 12 ବାଇ 12 ସାଇଜ୍ ଗ୍ରୋ ବ୍ୟାଗ୍ରେ ଲାଗିଛି। ଆଉ ପୋଇଟା ତା ଷ୍ଟେମ୍ ଏତେ ମୋଟା ହେଇଛି ଆଉ ବହୁତ ସ୍ୱାଦିଷ୍ଟ ଲାଗୁଛି ଖାଇବା ପାଇଁ। 2-3 ଥର ପୋଇ କାଟିକି ମୁଁ ଖାଇସାରିଲିଣି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ତା ଷ୍ଟେମ୍ଟା ପୁରା ସଜନା ଛୁଇଁ ଭଳିଆ ହେଇଯାଇଛି, ବହୁତ ମୋଟା ହେଇଯାଇଛି, ଖାଇବା ପାଇଁ ବହୁତ ମିଠା ଲାଗୁଛି। ପୋଇଟା କାଟିଲି, କେତେ ମୋଟା ତାର ଷ୍ଟେମ୍, କେତେ ହେଲ୍ଦି ଅଛି। ଡାଲାରେ ତାକୁ ରଖିଦେଲି ପରିବା ସହିତ। ବର୍ତ୍ତମାନ ଏପଟେ ଯାହା ଛଚିନ୍ଦ୍ରା ଅଛି ସେଗୁଡ଼ାକ ତୋଳି ନେଉଛି। ଏଇ ଭିତରେ ସବୁ ଛଚିନ୍ଦ୍ରା ଅଛି, ବହୁତ ବଡ଼ ବଡ଼ ଅଛି ଆଉ ହେଲ୍ଦି ଅଛି। ଦେଖିଲେ ଲାଗୁଛି ଯେମିତି ଛଚିନ୍ଦ୍ରା ଗୁଡ଼ାକ ବୋଧେ ବୁଢ଼ା ହେଇଯାଇଛି, କିନ୍ତୁ ନା, ଏଗୁଡ଼ାକ ବହୁତ ତା ଭିତର ନରମ ଅଛି। ଏମିତି ହେଲ୍ଦି ଅଛି କିନ୍ତୁ ତା ଭିତର ବହୁତ ନରମ ଅଛି। ତାପରେ ଏଇ କୋଣରେ ଅଛି ଛଚିନ୍ଦ୍ରା, ଦେଖନ୍ତୁ ଏଇ ଭିତରେ ହିଁ ହେଇଛି। ଏତେ ଭିତରେ ଭିତରେ ସେଗୁଡ଼ାକ ଫଳୁଛି ଯେ ତାକୁ ପୁରା ଖୋଜିକି ହିଁ ମୋତେ ତୋଳିବାକୁ ପଡ଼ୁଛି, ନଚେତ୍ ସବୁ ପାକଳ ହେଇକିରି ମଞ୍ଜି ହେଇଯାଉଛି। 2-3ଟା ପୁରା ପାଚିଗଲାଣି। ଆସନ୍ତା ବର୍ଷ ପାଇଁ ସିଡ଼୍ସ ଦରକାର, କିନ୍ତୁ ବେଶୀ ଗୁଡ଼ିଏ ସିଡ଼୍ସ ହେଲେ କ'ଣ କରିବି। ଏପଟୁ ଏତିକି ସବୁ ପରିବା ତୋଳିଲି। ବର୍ତ୍ତମାନ ଏପଟକୁ ଆସିଲି, ଏଠି ଗୋଟେ ଛଚିନ୍ଦ୍ରା ହେଇଛି। ଏପଟୁ ବହୁତ କିଛି ଜହ୍ନି ବାହାରିବ। କେଉଁଠି କ'ଣ ଅଛି ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ମୁଁ ତୋଳିବି। ଦେଖନ୍ତୁ ଏଠି ଗୋଟେ ଜହ୍ନି, ତାପରେ ଏପଟେ ଜହ୍ନି। ଇଏ ଜହ୍ନି ସବୁ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି।
ସେପଟେ ମଧ୍ୟ ଯାହା ଲାଗିଛି ସବୁ ଗ୍ରୋ ବ୍ୟାଗ୍ରେ ଲାଗିଛି, ଆଉ ଏପଟେ ବି ଯାହା ଲାଗିଛି ସବୁ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି। ତାପରେ ଉପରେ ଅଛି ଜହ୍ନି ଛଚିନ୍ଦ୍ରା। ଏଇଠି ଜହ୍ନି ଛଚିନ୍ଦ୍ରା, ଜହ୍ନି ଛଚିନ୍ଦ୍ରା ସବୁ ମିଶେଇକି ଲଗେଇଛି। ଡାଳ ଗୋଟେ କୁଆଡ଼େ ଗଲାଣି ଦେଖନ୍ତୁ। ଏଠି ଗୋଟେ ଜହ୍ନି, ତାପରେ ଏଠି ଜହ୍ନି, ଏମିତି ସବୁ ଜହ୍ନି ଏପଟେ ଫଳିଛି। ଏବେ ସବୁ ପରିବା ଗୁଡ଼ିକ ଏପଟୁ ତୋଳି ନେବି। ସବୁ ଜହ୍ନି ଛଚିନ୍ଦ୍ରା ଗଛ ଗୁଡ଼ିକ ତ ମୋର ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି ଦେଖିଲେ। ବାକି ଏପଟେ ଖରା ସେତେ ଭଲ ଭାବରେ ଆସେନି, 2-3 ଘଣ୍ଟା ଖରା ଆସେ। ଖରା ଯଦି ଆଉ ଟିକିଏ ଭଲ ଭାବରେ ହୁଅନ୍ତା, 4-5 ଘଣ୍ଟା ଖରା ମିଳନ୍ତା, ମୋତେ ଲାଗୁଛି ଆହୁରି ବହୁତ ବଢ଼ିଆ ଭାବରେ ଫଳନ୍ତା। କିନ୍ତୁ ମାଡ଼ିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଏଇସବୁ ବାଡ଼ରେ ଲୁହା କଣ୍ଟା ପିଟିକି ମୁଁ ନେଟ୍ ବାନ୍ଧି ନେଇଛି। ମୁଁ ଯେତିକି କରିପାରିଲି, ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ସେତିକି ମୁଁ ନେଟ୍ ବାନ୍ଧିଛି। ନିଜେ ଲୁହା କଣ୍ଟା ପିଟିକି ନେଟ୍ ହିଁ ବାନ୍ଧିଛି। ସବୁବେଳେ ତ ମୁଁ ଆପଣଙ୍କୁ କହିଆସିଛି, ବଗିଚାର ଯାହା ବି କାମ, ମାଟି ଭରିବାଠୁ ଆରମ୍ଭ କରିକି ଗଛ ସଜାଡ଼ିବା ପର୍ଯ୍ୟନ୍ତ, ନେଟ୍ ବାନ୍ଧିବା ପର୍ଯ୍ୟନ୍ତ, ସବୁଗୁଡ଼ାକ ମୁଁ ନିଜେ ହିଁ କରିଥାଏ। ଆଉ ଏମିତି ବଡ଼ ବଡ଼ ବାଉଁଶ ବାନ୍ଧିକି ମଞ୍ଚା ତିଆରି କରିବା, ସେଇଟା ତ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ବାକି ରହିଲା ଯେତିକି ଯାହା ଯେମିତି ଉପାୟ କରିକି ବାଡ଼ରେ ଲୁହା କଣ୍ଟା ପିଟିକି ସେଥିରେ ନେଟ୍ ବାନ୍ଧିକି ମୁଁ ଗଛ ଲଗେଇଛି। ଆଉ ସେଥିରେ ଯେତିକି ଯାହା ଜହ୍ନି ଛଚିନ୍ଦ୍ରା ଫଳୁଛି, ସେଥିରେ ମୁଁ ବହୁତ ଖୁସି। ମୋତେ ଲାଗୁଛି ମୋ ପରିଶ୍ରମର ଫଳ ମୋତେ ମିଳିଯାଉଛି। ଯାହା ବି ବାହାରୁ, ବର୍ତ୍ତମାନ ତ ବହୁତ ସାରା ବାହାରୁଛି। ଆଉ ଜହ୍ନି ଛଚିନ୍ଦ୍ରା ଦେଖି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ପରିଶ୍ରମ ମୁଁ କରୁଛି, ତା'ର ଫଳ ମୋତେ ମିଳିଗଲା ଭଳିଆ ଲାଗୁଛି। ବର୍ତ୍ତମାନ ତ କେତେ ସାରା ଜହ୍ନି ଛଚିନ୍ଦ୍ରା ତୋଳି ସାରିଲିଣି। ଆହୁରି ବହୁତ ସାରା ଛୋଟ ଛୋଟ କଷି ହେଇଛି, ଯେଉଁଟାକି ଆଉ 3-4 ଦିନ ପରେ ବାହାରିଯିବ। ମଝିରେ ମଝିରେ ମଧ୍ୟ ମୁଁ 4-5ଟା ଲେଖାଏଁ ଆସିକି ବଗିଚାରୁ ନେଇଯାଏ ଯେତେବେଳେ ଦରକାର ହୁଏ। ସବୁଗୁଡ଼ାକ ଭିଡ଼ିଓ ଦିଏନି, ଆଉ ଯେତେବେଳେ ବେଶୀ ବାହାରୁଛି ସେତେବେଳେ ଭିଡ଼ିଓ ହିଁ ଦେଉଛି। ଦେଖନ୍ତୁ କେତେ ସାରା ଜହ୍ନି ଛଚିନ୍ଦ୍ରା ତୋଳିଲି। ବର୍ତ୍ତମାନ ଟିକେ ପୁଦିନା ପତ୍ର ତୋଳିବି। ପୁଦିନା ଏଠି ମୋର ଲାଗିଛି ଗୋଟେ କୁଣ୍ଡରେ, ଛୋଟ କୁଣ୍ଡରେ, କିନ୍ତୁ ବହୁତ ବଢ଼ିଆ ଭାବରେ ପୁଦିନା ହେଇଛି। ଯେତିକି ହେଇଛି ତାକୁ ଯଦି ଟିକେ ତୋଳି ନେବି, ତାହେଲେ ସେ ଆଉ ଟିକେ ବହୁତ ଭଲ ଭାବରେ କଅଁଳିବ। ସେଥିପାଇଁ ଆଜି ଗୋଟେ ମୁଠା ପୁଦିନା ଏଠୁ ତୋଳି ନେଉଛି। ଆଉ ତାପରେ ଏଇ ଯେଉଁ ପୁଦିନା ହେଇଛି, ଏଇଥିରୁ ମଧ୍ୟ ଡାଳ କାଟିକି ଆମେ ଆହୁରି କୁଣ୍ଡରେ ବହୁତ ସାରା ପୁଦିନା ଗଛ ଲଗାଇ ପାରିବା। ଏଠି ଲାଗିଛି ମୋର ଲଙ୍କା ଗଛ। ଗୋଟେ ଲଙ୍କା ପାଚିଛି, କିନ୍ତୁ ଆଉ ସବୁ ଲଙ୍କା ଏବେ ଏବେ ଫଳୁଛି, ପାକଳ ହେଇନି, ଗୋଟେ ଦୁଇଟା ପାକଳ ହେଇଛି। ଇଏ ଗତ ବର୍ଷର ଲଙ୍କା ଗଛ, ତାକୁ ପ୍ରୁନିଂ କରିଥିଲି, ଟିକେ ଖତ ଦେଇଥିଲି। ଏଠି ମଧ୍ୟ ଗୋଟେ ଗୋଲ ଲଙ୍କା ଲାଗିଛି, ଇଏ ମଧ୍ୟ ଗତ ବର୍ଷର ଲଙ୍କା ଗଛ। ସବୁ ପ୍ରୁନିଂ କରିକି ଖତ ଦେଇ ନେଇଥିଲି, ବର୍ତ୍ତମାନ ସେଥିରେ ଫଳ ଧରିବା ଆରମ୍ଭ ହେଉଛି। ଏପଟେ କିଛି ଗ୍ରୋ ବ୍ୟାଗରେ ବାଇଗଣ ଲାଗିଛି। ଏ ବାଇଗଣଟା ଟିକେ ଛୋଟ ଅଛି, ହେଇନି। ଏପଟେ ଗୋଟେ ବାଇଗଣ ଅଛି, ଇଏ ଭଲ ଭାବରେ ହେଇଯାଇଛି, ୟାକୁ କାଟିବି। ଏଠି କିଛି କଳା ବାଇଗଣ ଲଗେଇଥିଲି, କିଛି ଧଳା ବାଇଗଣ ମଧ୍ୟ ଲଗେଇଥିଲି। ବର୍ତ୍ତମାନ ଏବେ ଏବେ ବାଇଗଣ ଫଳିବା ଆରମ୍ଭ ହେଉଛି। ଗୋଟେ ଦୁଇଟା, ଗୋଟେ ଧଳା ବାଇଗଣ ଗୋଟେ ଦୁଇଟା, କଳା ବାଇଗଣ ଗୋଟେ ଦୁଇଟା ଏମିତି ଫଳିଛି। ଇଏ ମଧ୍ୟ ଗୋଟେ ଏଥିରେ ପାକଳ ହେଇଛି, ଆଉ ସେ ଦୁଇଟା ଛୋଟ ଅଛି। ତାପରେ ଏଠି ଗୋଟେ ଧଳା ବାଇଗଣ, ଇଏ ଆଉ ବଢ଼ିବନି, ତେଣୁକରି ୟାକୁ ତୋଳି ନେବି। ତାପରେ ଏଠି ଦୁଇ ତିନିଟା ଅଛି କଳା ବାଇଗଣ, ୟାକୁ ମଧ୍ୟ ତୋଳିବି। ଏଠି ଆଉ ଗୋଟେ ଗଛରେ ଗୋଟେ କଳା ବାଇଗଣ, ଏମିତି ହେଇକି ତିନି ଚାରିଟା ବାଇଗଣ ବାହାରିଲା, ଚାରି ପାଞ୍ଚଟା ଖଣ୍ଡେ ବାଇଗଣ ବାହାରିଲା। ଏତିକି ଆଜି ସବୁ ପରିବା ତୋଳିଲି। ଦେଖନ୍ତୁ ବହୁତ ସାରା ଛଚିନ୍ଦ୍ରା, ତାପରେ ଜହ୍ନି ପ୍ରାୟ 8 10ଟା ପାଖାପାଖି ଜହ୍ନି, କିଛି ପୁଦିନା, ଲେମ୍ବୁ ତ ଗୋଟେ ନେଇ ଆସିଛି, ତୋଳିନି। ତାପରେ ଇଏ ହେଉଛି ପୋଇ, ଏଥିରେ ଭେଣ୍ଡି, ବାଇଗଣ। ପରିବା ଦର ତ ବର୍ତ୍ତମାନ ଆକାଶଛୁଆଁ ଅଛି, ତେଣୁକରି ବାଡ଼ିରୁ ଯାହା ବି କିଛି ବାହାରୁ ପଛେ ଦେଖିକି ବହୁତ ଖୁସି ଲାଗୁଛି।
ମୋତେ ଲାଗୁଛି କି ଯାହା ବି କିଛି ପରିଶ୍ରମ କରିଛି, ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଗଲା। ନିଶ୍ଚିତ ଭାବରେ ନିଜ ହାତରେ ଗଛ ଲଗେଇକି, ଗଛର ଯତ୍ନ ନେଇକି ସେଥିରୁ ପରିବା ତୋଳିବା, ସେ ଖୁସି କିଛି ଅଲଗା। ଆଜି ପାଇଁ ଏତିକିରେ ରହୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।